ଗଢ଼ି ଉଠିବ ବିଶ୍ୱର ପ୍ରଥମ ଭାସମାନ ସହର। ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବାକୁ ଦକ୍ଷିଣ କୋରିଆର ନୂଆ ପଦକ୍ଷେପ। ଏହି ରାଷ୍ଟ୍ର ନିର୍ମାଣ କରିବାକୁ ଯାଉଛି ବିଶ୍ୱର ପ୍ରଥମ ଭାସମାନ ସହର। ଦକ୍ଷିଣ କୋରିଆ ବୁସାନରେ ଗଢ଼ି ଉଠିବ ଏହି ଭାସମାନ ସହର। ଏଠାରେ ୟୁନାଇଟେଡ୍ ନେସନ ଦ୍ୱାରା ସମର୍ଥିତ ବୈଜ୍ଞାନିକମାନେ ପୃଥିବୀର ପ୍ରଥମ ଭାସୁଥିବା ସହରର ପ୍ରୋଟୋଟାଇପ୍ ନିର୍ମାଣରେ ଲାଗିପଡ଼ିଛନ୍ତି। ଓସେନିକ୍ସ ନାମକ ଏହି ପ୍ରୋଜେକ୍ଟ ବିଷୟରେ ଗତ ବର୍ଷ ଘୋଷଣା ହୋଇଥିଲା, କିନ୍ତୁ ଏହାର ନୂଆ ଡିଜାଇନର ଫଟୋ ଏବେ ସାମ୍ନାକୁ ଆସିଛି। ଏହି ଭାସମାନ ସହର ବିଷୟରେ ପ୍ରକାଶ ପାଇଛି ଅନେକ ମଜାଦାର ତଥ୍ୟ। ଦୂରରୁ ଦେଖିଲେ ଏହି ସହର ଏକ ଫୁଲ ଆକୃତିର। ସମୁଦ୍ର ଭିତରେ ମୋଟ 15 ଏକର ସ୍ଥାନରେ 6ଟି କ୍ଲଷ୍ଟରକୁ ନେଇ ଏହି ସହର। ଏଠାରେ 10,000ରୁ ଅଧିକ ଲୋକଙ୍କ ପାଇଁ ରହିବ ସମସ୍ତ ପ୍ରକାରର ସୁବିଧା। ବନ୍ୟା ହେଉ କି ସୁନାମି, ସହର କିନ୍ତୁ ସମୁଦ୍ରରେ ଭାସିବ। ସମୁଦ୍ର ପତନ ଯେତେ ବି ବଢୁ, ଏହି ସହରରେ ରହୁଥିବା ଲୋକଙ୍କର କିଛି ପରବା ନାହିଁ। ତଟବର୍ତ୍ତୀ ଇଲାକାରେ ରହୁଥିବା ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ଭାସମାନ ସହରର ପରିକଳ୍ପନା କରାଯାଇଛି। ସମୁଦ୍ର ସ୍ତର ବୃଦ୍ଧି ଯୋଗୁଁ ଧ୍ୱଂସ ଆଶଙ୍କା ଭିତରେ ଥିବା ଜନସମୁଦାୟ ଏହାଦ୍ୱାରା ବିଶେଷ ଲାଭବାନ ହୋଇପାରିବେ। ତେବେ ଓମେନିକ୍ସ ଅନୁସାରେ ବିଶ୍ୱର ପ୍ରତି 5 ଜଣରେ 2 ଜଣ ବ୍ୟକ୍ତି ସମୁଦ୍ର ତଟର 100 କିଲୋମିଟର ମଧ୍ୟରେ ବସବାସ କରୁଛନ୍ତି। ପ୍ରତିବର୍ଷ ବନ୍ୟା ଯୋଗୁଁ ଲକ୍ଷାଧିକ ଲୋକେ ବାସହରା ମଧ୍ୟ ହେଉଛନ୍ତି। ଏପରି ସ୍ଥିତିରେ ଏକ ସ୍ଥାୟୀ ଓ ସୁରକ୍ଷିତ ସହର ଭାବେ ଓସେନିକ୍ସ ଏକ ଉତ୍ତମ ବିକଳ୍ପ ବୋଲି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ। ଏହି ଭାସମାନ ସହର ପାଇଁ ସମୁଦ୍ରରୁ ହିଁ ବିଜୁଳି ଶକ୍ତି ଉତ୍ପାଦନ ହେବ। ଏଠାରେ ଚାଷ କାର୍ଯ୍ୟ ବି ହେବ। ଏଠିକାର ହୋଟେଲରେ ଲୋକଙ୍କ ପାଇଁ ସି ଫୁଡ୍ ଏବଂ ଶାକାହାରୀ ଭୋଜନ ଉଭୟ ମିଳିବ। ନୀଲ ଲାଗୁନ ଉପରେ ନିର୍ମାଣ ହେବାକୁ ଥିବା ଏହି ଚମତ୍କାର ସହର 2025 ସୁଦ୍ଧା ଶେଷ ହେବ। ଏଥିପାଇଁ 200 ମିଲିୟନ ଡଲାର, ଯାହା ଭାରତୀୟ ମୁଦ୍ରାରେ 1500 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଉଛି। ତେବେ ଜାତିସଂଘର ରିପୋର୍ଟ ଅନୁସାରେ 2050 ସୁଦ୍ଧା ସମୁଦ୍ରରେ ବୁଡ଼ିଯିବ ବିଶ୍ୱର ବଡ଼ ବଡ଼ ସହର। ଏଥିରେ ରହିଛି ଭାରତର ଗୁରୁତ୍ୱପୂର୍ଣ୍ଣ ସହର। ଏଥିରେ ଓଡ଼ିଶାର ପାରାଦୀପ ସହର ମଧ୍ୟ ରହିଛି। ଏବେ ଯେଉଁ ପରିମାଣରେ ପ୍ରଦୂଷଣ ଓ ବିଶ୍ୱ ତାପନ ବଢ଼ୁଛି, ଭବିଷ୍ୟତରେ ପୃଥିବୀର ମେରୁ ଅଞ୍ଚଳରେ ଥିବା ବରଫ ସବୁ ତରଳି ସମୁଦ୍ର ତଳ ପତନକୁ ବୃଦ୍ଧି ପାଇବ। ଫଳରେ ଅନେକ ବଡ଼ ବଡ଼ ସମୁଦ୍ର ଗର୍ଭରେ ଲୀନ ହୋଇଯିବ ବୋଲି ବୈଜ୍ଞାନିକମାନେ ପ୍ରକାଶ କରିଛନ୍ତି। ହେଲେ ଏଥର ଆଉ ପାଣିକୁ ଡରିବାର ନାହିଁ, ବରଂ ଆରମ୍ଭ ହୋଇଛି ସମୁଦ୍ରରେ ଘର କରିବାର ପ୍ରୟାସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।